ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ। ଆପଣ ଏବେ ଦେଖୁଥିବେ ଗୋଟେ ଭିଡ଼ିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଛି, ଜ୍ୟୋତିର୍ବିଦ ଏବଂ ହେତୁବାଦୀଙ୍କ ମଧ୍ୟରେ ସୂର୍ଯ୍ୟପରାଗରେ ଚିକେନ୍ ମଟନ୍ ବିରିୟାନୀ ଖାଅ ଏବଂ ହେତୁବାଦୀମାନଙ୍କର ଏହି ମତ ଏବଂ କହୁଛନ୍ତି ଜ୍ୟୋତିର୍ବିଦମାନେ ପାକ ଛାଡ଼ ଏବଂ ହାଣ୍ଡି ଛାଡ଼। ଦୁଇଟା ଯାକର କଥାକୁ ମୁଁ ବୁଝିପାରୁନି। ଯଦି ଆମେ ସୂର୍ଯ୍ୟପରାଗରେ ଚିକେନ୍ ମଟନ୍ ବିରିୟାନୀ ଖାଇଲେ, ଗୋଟାଏ ଦିନରେ ସେଇ ସୂର୍ଯ୍ୟପରାଗ ଦିନ ଯଦି ଆମେ ଚିକେନ୍ ମଟନ୍ ବିରିୟାନୀ ଖାଇଦେଲେ କ'ଣଟା ଅଧିକ ଲାଭ ହେଇଯିବ? ଆମେ ମୋଟା ହେଇଯିବା ନା ଡେଙ୍ଗା ହେଇଯିବା ନା ଆମ ସବୁଦିନ ପାଇଁ ଅମର ହେଇଯିବା ନା ଆମ ଦେହ ସବୁଦିନ ପାଇଁ ସୁସ୍ଥ ହେଇଯିବ, ଆଉ କେବେ ଦୁର୍ବଳ ହେବନି କି ଅସୁସ୍ଥ ହେବନି? ଏବଂ ଏପଟେ ଜ୍ୟୋତିର୍ବିଦ ମାନେ କହୁଛନ୍ତି ପାକ ଛାଡ଼, ହାଣ୍ଡି ନିଷେଧ। ଏପଟେ ଯାହା ମୋତେ ଲାଗୁଛି, ଗୋଟାଏ ଦିନ ନ ଖାଇଲେ ତ ମଣିଷ ମରିଯିବନି କି ଗୋଟାଏ ଦିନ ତ ସେମାନେ ଛାଡ଼ ବୋଲି କହୁନାହାନ୍ତି। କହୁଛ ସେଥିରେ ଯାହା ଲେଖା ଅଛି ବୋଲି କହୁଛନ୍ତି ସେମାନେ କି ସୂର୍ଯ୍ୟପରାଗ ଯେତିକି ସମୟ ରହିବ ସେତିକି ପର୍ଯ୍ୟନ୍ତ ଅଲଗା ଭୋଜନ କରନ୍ତୁ, କିଛି ଅସୁବିଧା ନାହିଁ। ଏହି ଆଇଁଷ ଫାଇଁଷ ଖାଆନ୍ତୁ ନାହିଁ କି ଅଧିକ ଖାଆନ୍ତୁ ନାହିଁ, କମ୍ ଖାଆନ୍ତୁ, ଯାହା ସ୍ୱାସ୍ଥ୍ୟ ପକ୍ଷେ ଆମର ଭଲ। ତ ବୁଝି ନେବାକୁ ଗଲେ ଜ୍ୟୋତିର୍ବିଦ ମାନେ ଭଲ କହୁଛନ୍ତି ଆଉ ବିଜ୍ଞାନ ସମ୍ମତ ବୋଲି କହୁଛନ୍ତି ସମ୍ବିଧାନ ବୋଲି। ଆରେ ଭାଇ, ସମ୍ବିଧାନ କଥା ଏହା ଯେଉଁ ଆମେ କହୁଛେ, ଭଗବାନଙ୍କ ଉପରେ ଏମାନେ ଆଙ୍ଗୁଳି ଟେକି କହିଦେଉଛନ୍ତି, ଜଗନ୍ନାଥଙ୍କ ଉପରେ ଆଙ୍ଗୁଳି ଟେକି କହିଦେଉଛନ୍ତି, ହିନ୍ଦୁ ସଂସ୍କୃତି ଉପରେ ଏମାନେ ଆଙ୍ଗୁଳି ଟେକି କହିଦେଉଛନ୍ତି ଏବଂ ଏମାନେ ଉଦାହରଣ ଦେଉଛନ୍ତି ସବୁବେଳେ ଅଲଗା ଦେଶର ସଂସ୍କୃତି ଓ ସଭ୍ୟତା ବିଷୟକୁ ନେଇକି ଆମ ଭାରତ ଦେଶରେ ସବୁବେଳେ ଉଦାହରଣ ଦେଉଛନ୍ତି। ଆରେ ଭାଇ, ଭାରତ ଭାରତ, America America, Thailand Thailand. Thailand ନଙ୍ଗଳା ହେଇ ସମସ୍ତେ ବୁଲିଲେ ବୋଲି ଭାରତରେ ସମସ୍ତେ ନଙ୍ଗଳା ହେଇ ବୁଲିବେ କି? ଆଁ ଥାଇଲାଣ୍ଡରେ ସମସ୍ତେ କୁକୁର ମାଂସ ଖାଉଛନ୍ତି ବୋଲି ଭାରତରେ ମଧ୍ୟ ସମସ୍ତେ କୁକୁର ମାଂସ ଖାଇବା ନିହାତି ଜରୁରୀ କି? ତାହା ନୁହଁ। ମୋର କହିବାର କଥା, ଭଗବାନ ଯେତେବେଳେ ଦୁଇଟା ଜ୍ଞାନକୁ ଛାଡ଼ିକି ଯାଇଛନ୍ତି, ଗୋଟେ ହେଲା ବିଜ୍ଞାନ ଆଉ ଗୋଟେ ହେଲା ଜ୍ୟୋତିର୍ବିଜ୍ଞାନ, ଏବଂ ଯାହାକି ଆମର ଧର୍ମ ସଂସ୍କୃତି ଉପରେ ଆଧାରିତ ଜ୍ୟୋତିର୍ବିଜ୍ଞାନ। ଧର୍ମ ସଂସ୍କୃତିକୁ ମଧ୍ୟ ମାନନ୍ତୁ, ବିଜ୍ଞାନକୁ ମାନନ୍ତୁ, ଆମର ଦୁଇଟା ଯାକ ଜିନିଷ ଆବଶ୍ୟକ। ବିଜ୍ଞାନ ନହେଲେ ବି ଆମେ ମରିଯିବା ବା ବଞ୍ଚିବା ସମ୍ଭବପର ନୁହେଁ। ଯାହା ଆମେ ଯେଉଁ ସ୍ତରରେ ପହଞ୍ଚିଛେ ସେଇ ସ୍ତରରେ ପହଞ୍ଚି ପାରିବା ନାହିଁ। ଏବଂ ଜ୍ୟୋତିର୍ବିଦଙ୍କ ମତରେ ମଧ୍ୟ ଯାହା କହୁଛନ୍ତି ତାହା ମଧ୍ୟ ଠିକ୍ କି ଜ୍ୟୋତିର୍ବିଦ ମାନେ ଯେଉଁ କହୁଛନ୍ତି ଭଗବାନଙ୍କର କଥାକୁ ମାନିବା ଦରକାର, ଭଗବାନଙ୍କର ବିଶ୍ୱାସକୁ ବଜାୟ ରଖିବା ଦରକାର, ସଂସ୍କୃତିକୁ ଆମେ ଭୁଲିବା ନାହିଁ, ପରମ୍ପରାକୁ ଭୁଲିବା ନାହିଁ, ଏହା ନିହାତି ରହିବା ମଧ୍ୟ ଆବଶ୍ୟକ ଦରକାର। କାହିଁକି ଆମେ ଯଦି ଗୋଟେ ଦେଖନ୍ତୁ, ଚିନ୍ତା କରନ୍ତୁ, ଗୋଟେ ମଣିଷ ଯଦି ତା ପାଖରେ ଭଲ ଗୁଣ ନ ରହିବ, ଆଧ୍ୟାତ୍ମିକ ଚିନ୍ତାଧାରା ନ ରହିବ, ସେ ଅମଣିଷ ପାଲଟିଯିବ, ନିହାତି ଭାବରେ ମଣିଷ ପାଲଟିଯିବ। ଏହା ସତ୍ୟ। କାରଣ ମଣିଷ ପାଖରେ ଯଦି ସେହି ହୃଦୟ ଭଲ ପାଇବା ନ ରହିବ, ମଣିଷ ମଣିଷ ଭିତରେ ଆଉ ଫରକ ରହିବନି, ସବୁ ପଶୁ ପାଲଟିଯିବେ। ତେଣୁକରି ଏଇ ଭିଡ଼ିଓଟି ମୁଁ ତିଆରିଛି। ତ ଯଦି ମୁଁ କିଛି ଭୁଲ କହିଦେଇଥାଏ, ମୋତେ ବଡ଼ ପଣିଆରେ କ୍ଷମା କରିଦେବେ ଏବଂ ଯଦି ମୁଁ ଠିକ୍ କରିଥାଏ, କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା। କିନ୍ତୁ ଏ ଭିଡ଼ିଓକୁ ଆଉ ଭାଇ ଆଉ ଭାଇରାଲ କରନ୍ତୁ ନାହିଁ, ଏହା ଗୋଟେ ଲଜ୍ଜାଜନକର କଥା। ଅନ୍ୟ ଦେଶର ଲୋକ ଏହିଭଳି ନ୍ୟୁଜ୍କୁ ଯଦି ପଢ଼ିବେ ବା ଶୁଣିବେ, ଦେଖିବେ, କହିବେ ଏଗୁଡ଼ାକ ସବୁ ପାଗଳ ହେଇଗଲେଣି, ହେତୁବାଦୀମାନେ ବି ପାଗଳ ହେଇଗଲେଣି, ସବୁ ବିଜ୍ଞାନକୁ ପାଗଳ କରିବାରେ ଲାଗିଛନ୍ତି ଏବଂ ଜ୍ୟୋତିର୍ବିଦ ମାନେ ମଧ୍ୟ ୟାଙ୍କର ଏଇ ମୁଣ୍ଡ ଟିକେ ଟିକେ ଟାଲ ହେଇଗଲାଣି, ଏମାନେ ମଧ୍ୟ ହେତୁବାଦୀଙ୍କ ସହ ଲାଗିଛନ୍ତି। ଆରେ ଭାଇ, ଯିଏ ଭୁକୁଛି ଭୁକିବାକୁ ଦିଅନ୍ତୁ, ଯିଏ ଭୁକୁଛି ଭୁକୁ, ତାକୁ ଛାଡ଼ି ଦିଅନ୍ତୁ। ତା ସହିତ ଆମେ ଭୁକିଲା ମାନେ ଖରାପ। ତେଣୁକରି ଯଦି ହେତୁବାଦୀମାନେ କହୁଛନ୍ତି ଏହା ଆମେ ଖାଇବା ନିହାତି ଜରୁରୀ, ସେମାନେ ଖାଆନ୍ତୁ, ଆମ ଧର୍ମ ବାଟକୁ ଛାଡ଼ି ଦିଅ। ଆମେ କାରଣ ମୁଁ ଜଣେ ହିନ୍ଦୁ, ଆମେ ଆମ ଧର୍ମକୁ ଆମେ ନିଜେ ନିଜେ ମାନିବା, ତାଙ୍କେ ଯଦି ନ ମାନନ୍ତୁ ତ ନ ମାନନ୍ତୁ, କିନ୍ତୁ ଏହା ସତ୍ୟ ଯେ ହିନ୍ଦୁ ଧର୍ମକୁ କେହି ଆଙ୍ଗୁଳି ଟେକି କହିପାରିବେନି ଏହା ଭୁଲ ବୋଲି। ଆରେ ମୋ ବାପାଟା ମୋ ପାଇଁ ବଡ଼, ତୋ ବାପା ତୋ ପାଇଁ ବଡ଼, ମୋ ଭଗବାନ ମୋ ପାଇଁ ବଡ଼, ତୋ ଭଗବାନ ତୋ ପାଇଁ ବଡ଼। କାହାର ଧର୍ମ ଉପରେ, କାହାର ସଂସ୍କୃତି ଉପରେ ଆପଣ ଆକ୍ଷେପ କରି ଭୁଲ ବୋଲି କହିପାରିବେ ନାହିଁ। ଏହା ଆପଣଙ୍କର ଅଧିକାର ନୁହେଁ କି କୌଣସି ସମ୍ବିଧାନର ଅଧିକାର ନୁହେଁ। ରହୁଛି।
ଆପଣ ଯେଉଁ ଏଇ 20 ସେକେଣ୍ଡର ଭିଡ଼ିଓଟି ଦେଖିଲେ, ଏହା ଏକ ଗାଁ ଗାଉଁଲିରେ ହେଉଥିବା ଦେବୀ ପୂଜା, ମା ବିଶ୍ରୀଙ୍କର ପୂଜା। ଏହି ପୂଜାରେ ଯେଉଁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଉପବାସ ରହିଥାନ୍ତି, ସେମାନେ ଏହି ଅଗ୍ନି ଉପରେ ଚାଲୁଥାନ୍ତି। ଏମାନଙ୍କର କୌଣସି କିଛି କ୍ଷତି ହୋଇନଥାଏ। ଆଉ ଉପବାସ ରହିଲେ ମଧ୍ୟ କୌଣସି କ୍ଷତି ନାହିଁ କିମ୍ବା ଅଗ୍ନି ଉପରେ ଚାଲିଲେ କିଛି କ୍ଷତି ନାହିଁ। ଯେଉଁ ହେତୁବାଦୀମାନେ କହୁଛନ୍ତି ଦେବତା ନାହିଁ, ଭଗବାନ ନାହିଁ, ବିଶ୍ୱାସ କରିବା କଥା ନୁହେଁ, ତାଙ୍କର ଜୀବନ୍ୟାସ ନାହିଁ। ଯଦି ଆପଣ ବିଜ୍ଞାନକୁ ଭଗବାନ ବୋଲି ଭାବୁଛନ୍ତି, ତ ବିଜ୍ଞାନ ଆମେ ବି ଭାବୁଛୁ, ଯଦି ପ୍ରକୃତରେ ବିଜ୍ଞାନ ଯଦି ଭଗବାନ, ଆଉ ଭଗବାନଙ୍କୁ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଥରେ ବିଜ୍ଞାନକୁ ଭଗବାନ ବୋଲି ଭାବି ଆସିକି ଏଇ ଅଗ୍ନି ଉପରେ ଚାଲିକି ଦେଖନ୍ତୁ ଆପଣଙ୍କର କ'ଣ ଅସୁବିଧା ହେଉଛି। ସେହି ଦେବାଦେବୀଙ୍କର ବା ଭଗବାନଙ୍କର ଜୀବନ୍ୟାସ ନଥିଲେ ବି ତାଙ୍କର ତିଳେ ମାତ୍ର କରୁଣା ବା ତାଙ୍କର ଆଶୀର୍ବାଦ ଅଛି ବୋଲି ଏହି ଲୋକମାନେ ପ୍ରତିବର୍ଷ ପାଳନ କରୁଛନ୍ତି ଓ ଅଗ୍ନି ଉପରେ ଚାଲୁଛନ୍ତି, ତାଙ୍କର କୌଣସି କିଛି କ୍ଷତି ହେଉନାହିଁ। ଥରେ ନିହାତି ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ଯଦି ବିଶ୍ୱାସ ନ କରୁଛନ୍ତି, ବିଶ୍ରୀ ଓଷା ସମୟରେ ଆପଣ ସେହି ଜାଗା ଗୁଡ଼ିକରେ ଯାଇ ବୁଲି ଆସି ନିଜେ ଦେଖନ୍ତୁ, ତାପରେ ନିଜ ଆଖିରେ ଦେଖିଲେ ବିଶ୍ୱାସ କରିପାରିବେ।